ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଦେଖିପାରୁଥିବେ ଲୋକମାନେ କାଖରେ ଗଗରା ଧରିକି ହାତ ରାସ୍ତାରେ ରାଜରାସ୍ତାରେ ଚାଲି ଚାଲି କୁଆଡ଼େ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି। ଚାଲନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା କୁଆଡ଼େ ଯାଉଛନ୍ତି।
ପାଣି ପାଇଁ ବାରିପଦା।
ଆମର ପାଣି ଦରକାର। ଆମର ପାଣି ନାହିଁ, ସେଇ ଲାଗି ଆମେ ଯାଉଛୁ, କଲେକ୍ଟର ଅଫିସ ଯାଉଛି। ଆମେ ସମସ୍ତଙ୍କୁ ଜଣେଇଥିଲେ ଦେଇକି ସେମାନେ କିଛି ଶୁଣିଲେନି। ପାଣି ବାହାରିଲାନି, ଆମେ କିସ କରିବା? ଆମେ ନିହାତି ଯିବା ସେଠିକି। ତେଣିକି ଆମେ ଯାଉଛୁ ଚାଲି ଚାଲି। ଆସୁଛେ ନା ଆହୁରି ପଛେ 8ଟାରୁ ବାହାରିଛି।
2 number ward, 4 number ward, 2 number 4 number ward ମାନେ ଠୁପେ ବି ନାହିଁ। ତାପରେ ସେ ଅନ୍ୟ ଆଡ଼େ ସରପଞ୍ଚକୁ କୁହାହେଇଥିଲା, ୱାର୍ଡ ମେମ୍ବରକୁ ଇଏକୁ କହିଥିଲା, ଭାଇସ୍ ଚେୟାରମ୍ୟାନକୁ, ଜେଇକୁ କୁହାହେଇଥିଲା, ବିଡ଼ିଓକୁ କୁହାହେଇଥିଲା, ସମସ୍ତଙ୍କୁ କୁହାହେଇଛି ସାର୍। ବିଡ଼ିଓ ଫିଡ଼ିଓକୁ ସମସ୍ତେ, ଚେୟାରମ୍ୟାନକୁ ବି କୁହାହେଇଛି। ସେମାନେ କହିଲେ ହଁ ହଁ। ତାହେଲେ ହେ ହଁ କରିକି କେତେ ବର୍ଷ ହେଇଗଲା। ଆଜି ମେସିନ୍ ମାସ ଆଗରୁ ହେଇଛି, 2018ରୁ ଆପ୍ଲିକେସନ ପଡ଼ିଛି, କିନ୍ତୁ ଆମର ଏଠି ବ୍ଲକ ସାମ୍ନାରେ ପାଣି ନାହିଁ। ଆଉ ଅନ୍ୟ ଆଡ଼େ କି ପରିସ୍ଥିତି ଆମେ କହିପାରିବାନି, କିନ୍ତୁ ଆମର ପାଖରେ ପାଣି ନାହିଁ। ସେଇଠି ବ୍ଲକ, ସେଇଠି ପାଣି, ସେଇଠି ସବୁ, ସେଇଠି ଟାଙ୍କି, ସେଇଠି ସବୁ, କିନ୍ତୁ ଆମର ପାଣି ନାହିଁ। କହିଲି ପରା, 2 ନମ୍ବର ୱାର୍ଡ, 4 ନମ୍ବର ୱାର୍ଡ। ଆମେ ଯାଉଛେ କଲେକ୍ଟର।
ଚାଲି ଚାଲି ଯିବା ବାରିପଦା କଲେକ୍ଟର ଅଫିସ। ଆଜ୍ଞା, କଲେକ୍ଟର ଅଫିସ ଯିବା ଆଉ।
ତେବେ ସିଧାସଳଖ ଆପଣ ତ ଶୁଣୁଥିଲେ ଯେ ପାଣି ସମସ୍ୟା ନେଇକି ବାରମ୍ବାର ଗାଁ ଲୋକମାନେ ସରପଞ୍ଚ, ଜେଇ, ବିଏଲଡବ୍ଲ୍ୟୁ, ବିଡିଓ, କଲେକ୍ଟର ସମସ୍ତଙ୍କୁ ଜଣାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଣି ସମସ୍ୟା ସମ୍ପୂର୍ଣ୍ଣ ରୂପେ ମାନେ ପାଣି ସେମାନେ ପାଇପାରିନାହାନ୍ତି। ଯାହାଫଳରେ ଆଜି ଟୋଟାଲ ଚିତ୍ରଟାର 2 ନମ୍ବର, 1 ନମ୍ବର, 4 ନମ୍ବର ପଞ୍ଚାୟତର ମହିଳା, ୱାର୍ଡ଼ର ମହିଳାମାନେ କଲେକ୍ଟର ଅଫିସକୁ ବାହାର କରିଥିଲେ। ତେବେ ଦେଖିବାକୁ ଆସିଲା ପ୍ରଶାସନ ୟାଙ୍କର ପ୍ରୋବ୍ଲେମକୁ ସଲ୍ଭ କରୁଛନ୍ତି ନା ନାହିଁ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଦୀପକ କୁମାର ବେହେରା, ମୟୂରଭଞ୍ଜ ଜିଲ୍ଲା।